ବିକାଶର ରାହା ଖୋଜୁଛି ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଏକ ପ୍ରାଚୀନ ବାଣିଜ୍ୟ ପେଣ୍ଠସ୍ଥଳ। ବୌଦ୍ଧ ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପ୍ରାଣକେନ୍ଦ୍ର ତଥା ପ୍ରାଚୀନ ସହର ହେଉଛି ମନମୁଣ୍ଡା। ତେଲ ନଦୀ ଓ ମହାନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ମନମୁଣ୍ଡା ନିଜର ନୌବାଣିଜ୍ୟ ପରମ୍ପରା ଓ ଏଠାରୁ ମିଳୁଥିବା ଦୁର୍ମୂଲ୍ୟ ରତ୍ନ ପଥର ପାଇଁ ସାରା ରାଜ୍ୟରେ ପରିଚିତି ହାସଲ କରିଥିଲା। ଥାନା, ଡାକ୍ତରଖାନାଠାରୁ ନେଇ ଭୌଗୋଳିକ ଅବସ୍ଥିତି ଯୋଗୁଁ ମନମୁଣ୍ଡା ଉପରେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭରଶୀଳ। ପୂର୍ବ ଓ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ଏହି ଅଞ୍ଚଳର ବିକାଶ କିନ୍ତୁ ବର୍ତ୍ତମାନ ସମୟରେ ଦିଗହରା ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଦୁଇଟି ନଦୀର କୂଳରେ ଥାଇ ମଧ୍ୟ ମନମୁଣ୍ଡା ଅଞ୍ଚଳବାସୀ ପାନୀୟ ଜଳ କଷ୍ଟ ଭୋଗୁଛନ୍ତି। ଦୁଇ ନଦୀର ଅବବାହିକାରେ ଥିବାରୁ ପ୍ରତ୍ୟେକ ବର୍ଷ ଉଭୟ ନଦୀ କୂଳର ସ୍ଥାୟୀ ସୁରକ୍ଷା ନଥିବାରୁ ଦିନକୁ ଦିନ ନଦୀର କୂଳ ଖାଇବାରେ ଲାଗିଛି। ଏପରିକି ମନମୁଣ୍ଡା ସୁବର୍ଣ୍ଣମେରୁ ମହାଦେବ ଦେଉଳି, ପୁରୁଣା ବସ୍ତି, ଥାନା ଓ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ଆଜିମ ଖାଁଙ୍କ ଦ୍ୱାରା ପ୍ରତିଷ୍ଠିତ ପବିତ୍ର ସ୍ଥାନ ବର୍ତ୍ତମାନ ନଦୀର ଆଁ ଭିତରକୁ ଠେଲି ହୋଇଯିବା ସହ ସମ୍ପୂର୍ଣ୍ଣ ବିପଦ ସଂକୁଳ ହୋଇପଡ଼ିଛି। ଏଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସତ, କିନ୍ତୁ ଅଧିକାଂଶ ସମୟରେ ଏଠାରେ ଆବଶ୍ୟକ ଡାକ୍ତର ଓ କର୍ମଚାରୀଙ୍କର ଅଭାବ ରହିଛି। ବାନ୍ଧ କଳା ପାଇଁ ମନମୁଣ୍ଡା ଅଞ୍ଚଳର ବେଶ୍ ସୁନାମ ରହିଥିଲେ ମଧ୍ୟ ଏନେଇ ସରକାରୀ ସ୍ତରରେ କୌଣସି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏହି ଅଞ୍ଚଳକୁ ନେଇ ଏକ ଉପଖଣ୍ଡ ତଥା ଏନ୍ଏସି ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଥିବା ବେଳେ ତାହାର ମଧ୍ୟ କୌଣସି ଅଗ୍ରଗତି ହେଉନାହିଁ। ଏନେଇ ଅଞ୍ଚଳବାସୀ ବାରମ୍ବାର ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। ତେବେ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ ମନମୁଣ୍ଡାର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ମାନେ ଆମେ ଯେତେ ଅଛୁ ମନମୁଣ୍ଡା ବାସିନ୍ଦା, ପାନୀୟ ଜଳର ବହୁତ ଅସୁବିଧା ହେଉଛେ। ତାପରେ ନଦୀ ଯେନ୍ ଯାଇଛେ, ନଦୀର କିଛି ଚିରବନ୍ଧା ନାହିଁ ହେଇ, ନଦୀ ବହୁତ ବନ୍ୟା ମାଡ଼ି ପଡ଼ୁଛେ, ତାର ବି କିଛି ସୁରକ୍ଷା କିଛି ନାହିଁ। ଏବଂ ଆମେ ଲାଗିଥିଲୁ ବହୁତ ମନମୁଣ୍ଡା ପାଇଁ ଏନ୍ଏସି ହେବା ପାଇଁ, ସେଟା ବି ସରକାର ହଁ କରିଥିଲେ, କିନ୍ତୁ ଘୋଷଣା କଲେ ନାହିଁ। ତା ଆଗରୁ ବ୍ଲକ୍ ହେବା ପାଇଁ ଆମେ ଚେଷ୍ଟା କରିଥିଲୁ, ବହୁତ ଅନଶନ ବି କରିଥିଲୁ, ସେଟା ବି କିଛି ଶୁଣିଲେ ନାହିଁ। ଆଉ କୌଣସି ତାମାନେ ଉପରକେ କିଛି ଲାଭ ମାନେ ଦାୟକ ଉନ୍ନତିମୂଳକ ଜିନିଷ କିଛି ହେବାର ମାନେ ଆମକୁ ନାଇଁ ମିଲବାର୍ କେ, ସରକାରନୁ କିଛି ନାଇଁ ମିଲବାର୍ କେ। ମେରୁ ବାବାଙ୍କର ବି ଯେତେ ଜମି ଥିଲା, ସେ ଜମିରୁ କିଛି ମାନେ ପଲେଇଗଲା ବାଇପାସ୍ରେ। ସେ ପଇସା ପତ୍ର ଯେନ୍ଟା ବି ଅଛେ, ସେଟା କେହି ଆଣିପାରବାର୍ ନାହିଁ କି ବାବାଙ୍କର ଲାଗି କିଛି ଲାଗିପାରବାର୍ ନାହିଁ, ତାଙ୍କର କିଛି ସୁରକ୍ଷିତ ବି ହେଇପାର। ମନ୍ଦିର ଗୋଟେ ଅଛେ, ମନ୍ଦିର ବି ସୁରକ୍ଷା କିଛି ନାଇଁ ହେଇପାରବାର୍। ମାନେ ବହୁତ ମାନେ ଆମେ ଲଜ୍ଜିତ ହିସାବରେ ମାନେ ଚଲୁଛୁ ହିସାବ କରିଦେଲେ। ପୂର୍ବ ପୁରୁଷରୁ ଥିଲା, ସେଟା ବି ସେମିତି ପଡ଼ିଛେ, କିଛି ସୁରକ୍ଷିତ ହେବାର କଥା ସେଟା ବି ନାଇଁ ହେଇପାରବାର୍। ଏ ମନ୍ଦିରର ଯଦି ସୁରକ୍ଷିତ ନାଇଁ ହେଇପାରିଲା, ସେନ୍କେ ବି କେହି ଆଖି ଦୃଷ୍ଟି ଦେବାର ନାହିଁ, ପ୍ରଶାସନ ବି ନାଇଁ ଦେବାର କି ଜନସାଧାରଣ ବି କିଛି କେହି ସେନିକେ ସୁରକ୍ଷିତ ତ ମୁଇଁ କହି ନାଇଁ ପାରେ। ମୁଇଁ ନାଇଁ ଯିବାର ସେଠାନକେ, ବହୁତ ଇଏ ହେଲାନ, ମୁଇଁ ନାଇଁ ଯିବାର ସେଠାନକେ। ପୂଜା ପାଠ କରୁଛନ୍, ଇଏ ନାଇଁ କରିପାରୁଛନ୍, କିନ୍ତୁ ତାଙ୍କର ମସଜିଦ୍ ଅଛେ ଅଲଗା ଦୁଇଟା ଜାଗାରେ, ଦୁଇଟା ମନ୍ଦିର ରଖିଛନ୍, ଇଏ ମସଜିଦ୍ ରଖିଛନ୍। ସେମାନେ ମୁସଲମାନ ଭାଇମାନେ ତାଙ୍କର ଚଲେଇଛନ୍, ଆଉ ଇଆଡ଼େ ଆମର ହିନ୍ଦୁ ଭାଇମାନେ ସୁବର୍ଣ୍ଣମେରୁ ବାବାଙ୍କର ତାଙ୍କର ପୂଜା ପାଠ ଚଲୁଛନ୍। କିନ୍ତୁ ଉନ୍ନତିମୂଳକ ଜିନିଷ ବୋଲବାଟା କିଛି ନାଇଁ ହେବାର ମନମୁଣ୍ଡାରେ। ଗୋଟେ ଚାରିଆଡ଼ୁ ରାସ୍ତା ଅଛେ, ମେନ୍ ସହର ଅଛେ, ଚାରିଆଡ଼ୁ ରାସ୍ତା ଅଛେ, କଟକ ଭୁବନେଶ୍ୱରକୁ ମେନ୍ ରାସ୍ତା ଅଛେ। ମନମୁଣ୍ଡା ଯଦି ଷ୍ଟ୍ରାଇକ୍ ହେଇଯିବା, ଚାରିଆଡ଼େ ରାସ୍ତା ବନ୍ଦ ହେଇଯାଉଛେ, କିନ୍ତୁ ସେ ସହରକେ କେହି ନଜର ହିଁ ନାଇଁ ଦେବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।